ବର୍ଷା ବର୍ଷା ସରିବା ଉପରେ ସରକାର ବର୍ଷାକାଳୀନ ଅଧିବେଶନ ଡାକିପାରିଲେନି ଏପର୍ଯ୍ୟନ୍ତ। କେଉଁଠି ସରକାରଙ୍କର ଦୁର୍ବଳତା ଅଛି ମୁଁ ବୁଝିପାରୁନି। ସରକାର ବିଧାନସଭାକୁ ଏତେ କାହିଁକି ଡରୁଛନ୍ତି? ବିଧାନସଭା ସାମ୍ବିଧାନିକ ଭାବରେ ଏକ ସର୍ବୋଚ୍ଚ କ୍ଷେତ୍ର ଏବଂ ବିଧାୟକମାନେ ଯେଉଁମାନେ ଜନପ୍ରତିନିଧି, ବିଧାନସଭାରେ ନିଜ ନିଜ ଅଞ୍ଚଳର ରାଜ୍ୟ ସମସ୍ୟା, ରାଜ୍ୟର ସମସ୍ୟା ଆଲୋଚନା କରିବାର ପ୍ରକୃଷ୍ଟ କ୍ଷେତ୍ର। ଏବଂ ସେ କ୍ଷେତ୍ରର ଦ୍ୱାର ମଧ୍ୟ, ସେ ଯେଉଁ ସାମ୍ବିଧାନିକ ସଂସ୍ଥା, ତାର ମଧ୍ୟ ଦ୍ୱାର ସରକାର ବନ୍ଦ କରିଦେଉଛନ୍ତି। ତ କେଉଁଠି ରାଜ୍ୟର ସମସ୍ୟା ଆଲୋଚନା ହେବ? ପ୍ରତିଦିନ ଲୁଟ୍, ପ୍ରତିଦିନ ନାରୀ ଧର୍ଷଣ, ପ୍ରତିଦିନ ଅତ୍ୟାଚାର, ପ୍ରତିଦିନ ପିଲା ବିକ୍ରି। ଗତକାଲି ପିଲା ବିକ୍ରିର ଘଟଣା ଆସିଛି ଏବଂ ବର୍ଷା ଦିନରେ ବିଭିନ୍ନ ଜାଗାରେ ଘାଇ ଭାଙ୍ଗିଗଲାଣି। ସରକାର ବିଫଳ ହେଉଛନ୍ତି। ତ ସରକାରଙ୍କର ସଫଳତା ବିଫଳତାର ରିପୋର୍ଟ, ସରକାର ତାଙ୍କ ସଫଳତାର ରିପୋର୍ଟ ଦିଅନ୍ତୁ ବିଧାନସଭାରେ। ତ ସଫଳତା ବିଫଳତାର ଆଲୋଚନା କେଉଁଠି ହେବ? ସରକାରଙ୍କର ବିଧାନସଭାରେ ହେବ। ତେଣୁ ମୋତେ ଲାଗୁଛି ସରକାର ବିଧାନସଭାକୁ ଭୟ କରୁଛନ୍ତି, କାରଣ ରାଜ୍ୟବାସୀଙ୍କ ସମ୍ମୁଖରେ ଆଜି ଯେଉଁ ଜ୍ୱଳନ୍ତ ସମସ୍ୟା, ଆଜି ଦେଖନ୍ତୁ, ବର୍ତ୍ତମାନ ଚାଷୀର ପଞ୍ଜୀକରଣ ପାଇଁ ଯେଉଁ ଜଟିଳ ପଦ୍ଧତି ସରକାର ବୟାନ କରିଛନ୍ତି, ଏଇଟା ସମ୍ଭବ? ବହୁତ ଚାଷୀ ତାଙ୍କ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ଧାନ କେମିତି ସରକାରକୁ ବିକ୍ରି କରିବ? ସରକାର ତ ଘୋଷଣା କରିଦେଲେ ଯେ 800 ଟଙ୍କା ଲେଖା ବୋନସ୍ ଦେବେ, ଗତ ବର୍ଷ ଦେଲେ ବି। ମୋତେ ଲାଗୁଛି ସରକାର ଅପ୍ରତ୍ୟକ୍ଷ ଭାବରେ ଚେଷ୍ଟା କରୁଛନ୍ତି, ଯେତେ କମ୍ ଚାଷୀର ପଞ୍ଜୀକରଣ ହେବ, ସରକାର ଚାଷୀକୁ 800 ଟଙ୍କା ଦେବାରୁ ରକ୍ଷା ପାଇଯିବେ। ତେଣୁ ଏଇ ଯେଉଁ ଜଟିଳ ପଦ୍ଧତି ସୃଷ୍ଟି କରାଯାଉଛି ପଞ୍ଜୀକରଣ ଚାଷୀ ଧାନ ବିକ୍ରି କରିବା ପାଇଁ, ସେଥିରେ ଆପଣ ଦେଖନ୍ତୁ, ଏଥର ଲକ୍ଷ ଲକ୍ଷ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ। ତାଙ୍କର ଧାନ, କଷ୍ଟସାଧ୍ୟ ଯେଉଁ ଲବ୍ଧ ଧାନ, ତାକୁ ବିକି ପାରିବେ ନାହିଁ ଏବଂ ବହୁତ ଶସ୍ତା ଦରରେ ସେ ଧାନ ମାର୍କେଟରେ ବିକ୍ରି ହେବ, ବ୍ୟବସାୟୀ ଲାଭାନ୍ୱିତ ହେବେ, ଚାଷୀ କ୍ଷତିଗ୍ରସ୍ତ ହେବେ। ସ୍ୱାଭାବିକ ଭାବରେ ଆମେ ତ କହୁଛୁ ବିଜୁ ଜନତା ଦଳ, ଚାଷୀର ବଳ ବିଜୁ ଜନତା ଦଳ ଏବଂ ଏ ରାଜ୍ୟର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଏବଂ ବିଧାନସଭାରେ ଏଇଟା ଏସବୁ ଆଲୋଚନା ହେବ ନାହିଁ? ନାରୀମାନଙ୍କର ଅତ୍ୟାଚାର, ଧର୍ଷଣ, ଅପହରଣ, ନାରୀମାନେ ନିଜକୁ ଆତ୍ମଦାହ କରୁଛନ୍ତି ମହିଳାମାନେ, ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରୀ ସୁରକ୍ଷିତ ନୁହନ୍ତି, ରାସ୍ତାଘାଟରେ ଛାତ୍ରୀ ସୁରକ୍ଷିତ ନୁହନ୍ତି, କୃଷକ ତାର ଧାନ ବିକିବାର ବ୍ୟବସ୍ଥାକୁ ସରକାର ବ୍ୟାହତ କରୁଛନ୍ତି, ବିଭିନ୍ନ ଜାଗାରେ ଏଇ ଯେଉଁ ବନ୍ୟା ପରିସ୍ଥିତିରେ ବିଫଳ ହୋଇଛନ୍ତି ସରକାର। ତେଣୁ ଏସବୁ କେଉଁଠି ଆଲୋଚନା ହେବ? ରାସ୍ତା ଉପରେ ଯଦି ପ୍ରତିବାଦ କରାଯିବ, ସରକାର ପୋଲିସ ଲଗେଇବେ, ଲାଠି ଚାଳନା କରିବେ, ଲୁହ ବା ଗ୍ୟାସ୍ ଫିଙ୍ଗିବେ, ରାଜନୈତିକ କର୍ମୀମାନଙ୍କୁ ଗିରଫ କରି ଜେଲରେ ପୁରେଇବେ। ଯଦି ବିଧାନସଭାରେ ଆଲୋଚନାର ଯେଉଁ ସାମ୍ବିଧାନିକ କ୍ଷେତ୍ର, ବିଧାନସଭାର ଦ୍ୱାର ଖୋଲିବେ ନାହିଁ ସରକାର, ବିଧାନସଭାର ଅଧିବେଶନ ଡାକିବେ ନାହିଁ ସରକାର। ସରକାର ଚାହୁଁଛନ୍ତି କ'ଣ? ଅଟୋକ୍ରେସି। ସରକାର ଡେମୋକ୍ରେସି ଚାହୁଁନାହାନ୍ତି, ଅଟୋକ୍ରେସି ଚାହୁଁଛନ୍ତି, ଏକଛତ୍ରବାଦ ଶାସନ ଚାହୁଁଛନ୍ତି ଯେ ରାସ୍ତାରେ ବିକ୍ଷୋଭ କରିପାରିବେ ନାହିଁ, ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବ ନାହିଁ, ବିଧାନସଭାରେ ଆଲୋଚନା କରିପାରିବ ନାହିଁ। ତ ଏ ଦେଶର ଲୋକେ କୋଉଠିକି ଯିବେ? ତ ସରକାର ଯଦି ଏ ମନୋବୃତ୍ତି ଚେଞ୍ଜ ନ କରନ୍ତି, ପଲିଟିକାଲ ସିଷ୍ଟମଟା କ୍ରମ୍ବଲ କରିଯିବ। ଏମିତି ହୁଏନି କୌଣସି ରାଜ୍ୟରେ।
ବିଚ୍ଛିନ୍ନାଞ୍ଚଳ ସୀମାନ୍ତ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଗୋଟେ ଅପରାଧ ଦେଖିବାକୁ ଗଲେ ଯୋଉ ବହି ପିଲାଙ୍କ ପାଖରେ ପହଞ୍ଚି ପାରୁନି, ଛୋଟ ପିଲା, ବୟସ୍କ ପିଲାମାନେ, ସେମାନେ ସବୁ ପୁରୁଣା ବହିରେ ସରକାର
ମୁଁ କୋଉ କୋଉ ଫ୍ରଣ୍ଟର କଥା ଆଲୋଚନା କରିବି? ସବୁ ଫ୍ରଣ୍ଟରେ ସରକାର ବିଫଳ ହେଉଛନ୍ତି। ସରକାରୀ ତନ୍ତ୍ର ଉପରେ ମୋତେ ଲାଗୁଛି ସରକାରଙ୍କର ନିୟନ୍ତ୍ରଣ ରହିପାରୁନାହିଁ। ସରକାର ଯେଉଁ ନିଷ୍ପତ୍ତି ମାନେ ନେଉଛନ୍ତି ବି ତଳ ସ୍ତରରେ କାର୍ଯ୍ୟକାରୀ ହେଇପାରୁନାହିଁ ଏବଂ ସରକାରୀ କର୍ମଚାରୀମାନେ ବୀତସ୍ପୃହ ହୋଇପଡ଼ିଲେଣି, କାରଣ ସରକାରୀ ଦପ୍ତରରେ ସରକାରୀ ଉଚ୍ଚ ଅଧିକାରୀମାନଙ୍କୁ ମଧ୍ୟ ଆକ୍ରମଣ ହେଉଛି, ମାଡ଼ ଦିଆଯାଉଛି। ତ ଟୋଟାଲି ଆମକୁ ଲାଗୁଛି ଯେ ଟୋଟାଲି ସରକାରୀ ବ୍ୟବସ୍ଥାଟା କୋଲେପ୍ସ କରିବା ଉପରେ ଅଛି। ନା, ଏପରି ଆଗରୁ ବି ଥରେ ଦୁଇଥର ହେଇଛି। ବିଭିନ୍ନ କାରଣରୁ ବୋର୍ଡ଼ର ବୈଠକ ବସିପାରେନି ସଂସଦୀୟ ଦଳର, କିନ୍ତୁ ଦଳ ଯେଉଁ ନୀତିଗତ ନିଷ୍ପତ୍ତି ନେବ, ସେଟା ସଂସଦମାନଙ୍କୁ ଦଳର ହାଇକମାଣ୍ଡ ଜଣାଇ ଦିଅନ୍ତି।